ଦେଖନ୍ତୁ, ଏଇଟା ହେଉଛି ଆମର କ୍ଲାସ୍ 10 ଜ୍ୟାମିତି ବହିରେ ବୃତ୍ତକୁ ବେସ୍ କରିକି କିଛି MCQ question, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ମଧ୍ୟ ଆମର କମିଂ ଏକ୍ଜାମିନେସନରେ ୟା ମଧ୍ୟରେ ଗୋଟେ କ୍ୱେଶ୍ଚନ୍ ଆସିପାରେ। ତେଣୁକରି ଆପଣମାନେ ଟ୍ରିକ୍ସ ଶିଖନ୍ତୁ, ଯେଉଁ ଟ୍ରିକ୍ସ ମାଧ୍ୟମରେ ଯେକୌଣସି ବୃତ୍ତ ଉପରେ MCQ question ଆସିଲେ ଆପଣମାନେ ସହଜରେ ତାକୁ ଆଟେମ୍ପ୍ଟ ନେଇପାରିବେ। Hi guys, this is Habibur sir from Math Classes. Once again, welcome to all of you on your favourite channel, Habibur Sir's Academy. ଆଜିକାର ଭିଡ଼ିଓ ଲେକ୍ଚରରେ ଆମେ ଆଜି ସର୍କଲକୁ ବେସ୍ କରିକି କିଛି MCQ question ଉପରେ ଆମେ ଫୋକସ୍ କରିବୁ। ଏହାର ସଲ୍ୟୁସନ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିମାଇଣ୍ଡ କରିଦେଉଛି ଯେ ଏହି ଚ୍ୟାନେଲରେ କେବଳ ମ୍ୟାଥ୍, ଜିଓମେଟ୍ରି, ଟ୍ରିଗୋନୋମେଟ୍ରି ଏଟା ଅପଲୋଡ଼ କରାଯାଉ ନାହିଁ। ଏଥିରେ କ୍ଲାସ୍ 10ର, କ୍ଲାସ୍ 9ର, +2 ପାଇଁ କିମ୍ବା କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ସବୁ ଗ୍ରାମାର ମଧ୍ୟ ଅପଲୋଡ଼ କରାଯାଇଛି। ଯଦି ଆପଣଙ୍କୁ ଯେକୌଣସି କ୍ଲାସ୍ର ଗ୍ରାମାର ଦରକାର, ଯଦି ଆପଣ କ୍ଲାସ୍ 10ର ଗ୍ରାମାର ଚାହୁଁଛନ୍ତି, ଆପଣ ସିମ୍ପଲି ୟୁଟ୍ୟୁବକୁ ଯିବେ, ସେଠି ସର୍ଚ୍ଚ କରିବେ "Class 10 English grammar by Habibur sir"। ସେ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଇଁ ଖୋଲିଯିବ ଏବଂ ସେଠାରେ ପ୍ଲେ ଲିଷ୍ଟକୁ ଯାଇକି ଆପଣ ଚାପ୍ଟର ୱାଇଜ୍ ଆପଣ ସେ ଗ୍ରାମାର ଦେଖିପାରିବେ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ ଲେଖାଯାଇଛି, ABCD ସାମାନ୍ତରିକ ଚିତ୍ର ବୃତ୍ତାନ୍ତର୍ଲିଖିତ। ତାମାନେ ABCD ଗୋଟେ ସାମାନ୍ତରିକ ଚିତ୍ର ଅଛି, ବୃତ୍ତାନ୍ତର୍ଲିଖିତ। ବୃତ୍ତାନ୍ତର୍ଲିଖିତ ମାନେ ହେଉଛି ବୃତ୍ତ ଭିତରେ ଏଇ ସାମାନ୍ତରିକ ଚିତ୍ରଟି ଅନ୍ତର୍ଲିଖିତ ହେଇଛି। ଦେଖନ୍ତୁ, ଫାର୍ଷ୍ଟ ଆମେ କ'ଣ କରିବୁ ନା ଗୋଟେ ବୃତ୍ତ ଅଙ୍କନ କରିବୁ। ଦେଖନ୍ତୁ, ଏଇଟା ହେଲା ମୋର ଗୋଟେ ବୃତ୍ତ। ଏ ବୃତ୍ତ ଭିତରେ ABCD ଗୋଟେ ସାମାନ୍ତରିକ ଚିତ୍ର ମୁଁ ଡ୍ର କରିବି। ଦେଖନ୍ତୁ, ଏଇଟା ହେଉଛି ମୋର ସାମାନ୍ତରିକ ଚିତ୍ର। ଏମିତି କରିକି ଆପଣ କ'ଣ କରିବେ? ଗୋଟେ ସାମାନ୍ତରିକ ଚିତ୍ର ଡ୍ର କରିଦେବେ। ତାର ନାମ କ'ଣ ଦେବେ ନା ABCD। ତାମାନେ ଏ, ଏଟା ହେଲା ବି, ଏଟା ହେଲା ସି, ଏଇଟା ହେଲା ଆମର ଡି। ଏଠି କ୍ୱେଶ୍ଚନ କହୁଛି MA ର ପରିମାଣ କେତେ? ତାମାନେ ଏଇ କୋଣର ପରିମାଣ ସେ ମାଗୁଛି। ତାମାନେ ଏଇ କୋଣର ପରିମାଣ କେମିତି ବାହାରିବ? ଦେଖନ୍ତୁ, ଅପସନରେ ଲେଖାଯାଇଛି less than 90, equal to 90, greater than 90, ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ତାମାନେ ଏଇ ଅପସନ ମଧ୍ୟରୁ ଆମର କୋଉ ଅପସନଟି ମୋଷ୍ଟ ଆପ୍ରୋପ୍ରିଏଟ୍, ଆମେ ତାକୁ ଚୁଜ୍ କରିବୁ। ଦେଖନ୍ତୁ, ଏଇଠି ଆମେ ଦେଖିବୁ ଯେ ଏଇଟା ହେଉଛି ଗୋଟେ ବୃତ୍ତ। ଏ ବୃତ୍ତ ଭିତରେ ଆମର ABCD ଗୋଟେ ସାମାନ୍ତରିକ ଚିତ୍ର ଅନ୍ତର୍ଲିଖିତ ହେଇଛି। ଆମେ ବୃତ୍ତର ଥିଓରମରେ ଆମେ ଜାଣିଛୁ, ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ପରିପୂରକ। ତାମାନେ ଯେହେତୁ ଏଇଟା ହେଉଛି ଗୋଟେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ, ଏଟା ସାମାନ୍ତରିକ ଚିତ୍ର ଥାଉ, ଯେହେତୁ ଏଇଟା ହେଉଛି ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ, ୟାର ବିପରୀତ କୋଣ ପରସ୍ପର ପରିପୂରକ। ତାମାନେ ଏ କୋଣ ଆଉ ସି କୋଣ, ଏଇଟା ହେଉଛି ପରସ୍ପର ବିପରୀତ କୋଣ। ଯଦି ଏ ଆଉ ସି ପରସ୍ପର ବିପରୀତ କୋଣ, ତାମାନେ ଏ ଆଉ ସି ଏ ଦୁଇଟା କୋଣର ପରିମାଣ ମିଶିକି ମୋର କେତେ ହେବ ନା 180। ତାମାନେ MA plus MC, ଏ ଦୁଇଟା ମିଶି କେତେ ନା 180। ଯଦି MA plus MC ମିଶିକି ମୋର 180 ହେଇଯାଏ, ଏଠି କ୍ୱେଶ୍ଚନ ଲେଖା ହେଇଛି ABCD ସାମାନ୍ତରିକ ଚିତ୍ର। ତାମାନେ ABCD କ'ଣ ଅଛି ମୋର? ସାମାନ୍ତରିକ ଚିତ୍ର। ଆମେ ଜାଣିଛୁ ସାମାନ୍ତରିକ ଚିତ୍ରର ବିପରୀତ କୋଣ ପରସ୍ପର ସମାନ। ଯଦି ସାମାନ୍ତରିକ ଚିତ୍ରର ବିପରୀତ କୋଣ ପରସ୍ପର ସମାନ, ତାମାନେ MA is equal to MC ହେବ। MA is equal to MC, କାହିଁକି ନା ଏଇଟା ହେଉଛି ମୋର ସାମାନ୍ତରିକ ଚିତ୍ର। ଯଦି MA is equal to MC ହୁଏ, ଯେହେତୁ MA ର ପରିମାଣ ମୋତେ ମାଗୁଛି, ମୁଁ ଏଠି କ'ଣ କରିବି? MA କୁ ମୁଁ ସେମିତି MA ଲେଖିବି, MA ଲେଖିବି। ତାପରେ MC ଜାଗାରେ, MC କାହା ସହିତ ସମାନ ନା ଏ ସହିତ ସମାନ। ତାମାନେ ସି ଜାଗାରେ ମୁଁ କ'ଣ କରିବି ନା M ପୁଣି ଏ ଲେଖିଦେବି। କେତେ ହେଲା ମୋର? 180, 180। ତାମାନେ MA plus MA କେତେ ହେଲା ମୋର? 2MA। 2MA ହେଉଛି କେତେ ନା 180। ଯଦି 2MA 180, ଏ 2କୁ 180ରେ କାଟିଦିଅ, 2 9 18, 2 0 0। ତାମାନେ MA ହେଲା କେତେ ମୋର? 90। ଏଠାରେ ମୋର ଏ ର ପରିମାଣ କେତେ ବାହାରିଲା ନା 90। ଏଠି ମାଗୁଥିଲା MA ର ପରିମାଣ କେତେ। ଦେଖନ୍ତୁ, ଏଇ ଅପସନରେ 90 କୋଉଠି ଅଛି? ଲେସ୍ ଦେନ୍ 90, ଗୋଟେ ହେଉଛି ଇକ୍ୱାଲ୍ ଟୁ 90, ଗୋଟେ ହେଉଛି ମୋର୍ ଦେନ୍ 90। ଏମାନଙ୍କ ମଧ୍ୟରୁ କୌଣସିଟି ନୁହେଁ। ଯେହେତୁ ଏଠାରେ ଆମର ଆନ୍ସର ବାହାରିଲା 90, ତାମାନେ 90 ଅପସନ୍ କୋଉଠି ଅଛି ନା ବିରେ ଅଛି। ତାମାନେ ଏଇଟା ହେଉଛି ମୋର କରେକ୍ଟ ଅପସନ୍। ତାମାନେ ବି ଅପସନକୁ ଆପଣ କ'ଣ କରିବେ ନା ଚୁଜ୍ କରିବେ। ଏହିପରି ଭାବରେ ଆପଣ କ୍ୱେଶ୍ଚନ୍ ପଢ଼ିକି ଯଦି ଚିତ୍ର ଥିବ ତାହେଲେ ଭଲ କଥା, ଯଦି ଚିତ୍ର ନଥିବ ତାହେଲେ ଆପଣ ପାଖରେ ଛୋଟ ଗୋଟେ ଚିତ୍ର ଅଙ୍କନ କରିକି ଏମିତି ରଫ୍ରେ ଆପଣ କାଲକୁଲେସନ୍ କରିପାରିବେ। ଏଇଟାକୁ ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଦେଖନ୍ତୁ। ଦୁଇଟି ଅଣଛେଦୀ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟ ଆର୍ ଏକକ ଓ ଆର୍ ଏକକ ହେଲେ ସେମାନଙ୍କର କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା କେତେ? ତାମାନେ ଦୁଇଟା ଅଣଛେଦୀ ବୃତ୍ତ ଦିଆଯାଇଛି। ଅଣଛେଦୀ ବୃତ୍ତ ମାନେ କ'ଣ? ଦେଖନ୍ତୁ, ବୃତ୍ତ ହେଉଛି ଭିନ୍ନ ଭିନ୍ନ ପ୍ରକାର। ଦେଖନ୍ତୁ, ଏଇଟା ହେଲା ଗୋଟେ ବୃତ୍ତ ଆଉ ଏଇଟା ଆଉ ଗୋଟେ ବୃତ୍ତ। ଏ ଦୁଇଟା ବୃତ୍ତ ପରସ୍ପର କ'ଣ କରୁଛନ୍ତି ନା ସ୍ପର୍ଶ କରୁଛନ୍ତି। ଏ ଦୁଇଟା ବୃତ୍ତକୁ ଆମେ କ'ଣ କହୁଛୁ ନା ବହିର୍ସ୍ପର୍ଶୀ ବୃତ୍ତ। ସେହିପରି ଦେଖନ୍ତୁ, ଏଇଟା ଗୋଟେ ବୃତ୍ତ। ଏ ବୃତ୍ତ ଭିତରେ ଆମେ ଆଉ ଗୋଟେ ବୃତ୍ତ ଅଙ୍କନ କରିବୁ। ତାମାନେ ଏ ବୃତ୍ତକୁ ଏ ବୃତ୍ତ କ'ଣ କଲା? ସ୍ପର୍ଶ କଲା। ଏଇଟା ହେଉଛି ଅନ୍ତଃସ୍ପର୍ଶୀ ବୃତ୍ତ। ଆଉ ସେମିତି ଦେଖନ୍ତୁ, ବୃତ୍ତ ହେଉଛି, ଏଇଟା ହେଲା ଗୋଟେ ବୃତ୍ତ ଆଉ ଏଇଟା ହେଲା ମୋର ଗୋଟେ ବୃତ୍ତ। ତାମାନେ ଏ ବୃତ୍ତ, ଏ ବୃତ୍ତ ଏଇଟା ପରସ୍ପରକୁ ଛେଦ କରୁଛନ୍ତି। ତାମାନେ ଏଇଟା ହେଲା ଆମର ପରସ୍ପର ଛେଦୀ ବୃତ୍ତ। ଆଉ ଏଇଟା ହେଲା ଗୋଟେ ବୃତ୍ତ ଆଉ ଏଇଟା ହେଲା ମୋର ଆଉ ଗୋଟେ ବୃତ୍ତ।
ଦେଖନ୍ତୁ, ଏ ଦୁଇଟା ବୃତ୍ତ ପରସ୍ପରକୁ ଛେଦ କରୁନାହାନ୍ତି। ଯଦି ଏ ଦୁଇଟା ବୃତ୍ତ ପରସ୍ପରକୁ ଛେଦ କରୁନାହାନ୍ତି, ତାମାନେ ଏ ଦୁଇଟା ବୃତ୍ତକୁ ଆମେ କ'ଣ କହିବୁ ନା ଅଣଛେଦୀ ବୃତ୍ତ। ତାମାନେ ବୃତ୍ତର ଭିନ୍ନ ଭିନ୍ନ ରୂପ ସବୁ ରହିଛି। ଆପଣମାନେ, ମୁଁ ଆଗରୁ କହିଥିଲି, ଆପଣମାନେ ସବୁବେଳେ କନସେପ୍ଟ କ୍ଲିୟର କରିକି ପଢ଼ିବାକୁ ଚେଷ୍ଟା କରନ୍ତୁ। ଯଦି କନସେପ୍ଟ କ୍ଲିୟର ହେଇଯାଏ, ତାହେଲେ ଯେକୌଣସି କ୍ୱେଶ୍ଚନ୍ ଯଦି ବୁଲେଇ ଦେବ, ତାହେଲେ ଆପଣ ଆଟେମ୍ପ୍ଟ ନେଇପାରିବେ। ମ୍ୟାଥରେ କିମ୍ବା ଇଂଲିଶରେ କୌଣସି ଗ୍ୟାରେଣ୍ଟି ନାହିଁ ଯେ ଯେଉଁ କ୍ୱେଶ୍ଚନଟା ମୁଁ ଏଠି ସଲ୍ଭ କରିକି ଦେଖେଇଲି, ଏଇ କ୍ୱେଶ୍ଚନ୍ ହିଁ ପଡ଼ିବ। ଏଠି କ'ଣ କରିବ ନା କ୍ୱେଶ୍ଚନ୍ ଟିକେ ଚେଞ୍ଜ କରିଦେବ। ଯେମିତି ABCD ଏଠି ସାମନ୍ତରିକ ଚିତ୍ର ଲେଖାଯାଇଛି, ସେଠି ଚେଞ୍ଜ କରିଦେବ ଯେ ABCD ଗୋଟେ ରମ୍ବସ୍ କି ABCD ଗୋଟେ ଆୟତ ଚିତ୍ର, ଏମିତି ସେ ଚେଞ୍ଜ କରିଦେବ। ଯଦି ମୋର କନସେପ୍ଟ କ୍ଲିୟର ଥିବ, ତାହେଲେ ଯାହା ବି କରୁ, ତାହେଲେ ମୁଁ ଆଟେମ୍ପ୍ଟ ନେଇପାରିବି। ତେଣୁକରି ସବୁବେଳେ ମନସ୍ଥ କରନ୍ତୁ ଯେ କନସେପ୍ଟ କ୍ଲିୟର କରିକି ମୁଁ ପଢ଼ିବାକୁ ଚେଷ୍ଟା କରିବି। ଦେଖନ୍ତୁ, ଏ କ୍ୱେଶ୍ଚନରେ କହିଥିଲା ଯେ ଦୁଇଟି ଅଣଛେଦୀ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟ ହେଉଛି ଆର୍ ଏକକ, ସାନ ଆର୍ ଏକକ। ଏଇଟା ହେଉଛି ମୋର ଗୋଟେ ବୃତ୍ତ, ତାପରେ ଏଇଟା ହେଉଛି ଆଉ ଗୋଟେ ମୋର ବୃତ୍ତ। ଏଇଟା ହେଉଛି ଏ ବୃତ୍ତର କେନ୍ଦ୍ର ଆଉ ଏଇଟା ହେଉଛି ଏ ବୃତ୍ତର କେନ୍ଦ୍ର। ତାମାନେ ଏଠି କ୍ୱେଶ୍ଚନ କହୁଛି ଏ ବୃତ୍ତର ବ୍ୟାସାର୍ଦ୍ଧ ବଡ଼ ଆର୍, ଏ ବୃତ୍ତର ବ୍ୟାସାର୍ଦ୍ଧ ଛୋଟ ଆର୍, ସେମାନଙ୍କର କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା କେତେ? ତାମାନେ ଏଇ ଯେଉଁ କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା ଆମେ ବାହାର କରିବୁ। ଦେଖନ୍ତୁ, ଏଇଠୁ ଏତିକି ଏଇଟା ହେଉଛି ମୋର କ୍ୟାପିଟାଲ ଆର୍, ଏଇଠୁ ଏତିକି ଏଇଟା ହେଉଛି ମୋର ସ୍ମଲ୍ ଆର୍। ଯଦି ଏଇଠୁ ଏତିକିର ମୁଁ ଦୂରତା ବାହାର କରିବି, ତାହେଲେ ଏଇଠି କ'ଣ କ'ଣ ଆସିବ? ଆର୍ ପ୍ଲସ୍ ଆର୍, ଏଇଟା ତ ମୋର ଆସିବ। ଆର୍ ପ୍ଲସ୍ ଆର୍ ସହିତ ଏଇ ଯେଉଁ ପାର୍ଟଟା ରହିଗଲା, ଏ ପାର୍ଟଟା ମୋର ପ୍ଲସ୍ ହେବ। ଏଇ ପାର୍ଟଟା ଯଦି 1 ହଉ କି 2 ହଉ କି 3 ହଉ କି 4 ହଉ, ଯାହା ବି ହଉ, ଏଇଠି ପ୍ଲସ୍ ହେଇଗଲେ ତାମାନେ ଏଇଠୁ ଏତିକିର ଡିଷ୍ଟାନ୍ସଟା କ'ଣ ହବ ନା ଆର୍ ପ୍ଲସ୍ ଆର୍ ରୁ ଏଇଟା କ'ଣ ହବ ନା ବଡ଼ ହବ। ଯେହେତୁ ଏଠାରେ ପଚାରିଛି ସେମାନଙ୍କର କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା କେତେ, ଦେଖନ୍ତୁ ଏଇଠି ଅପସନରେ କ'ଣ ଲେଖାଯାଇଛି? ଆର୍ ପ୍ଲସ୍ ଆର୍। ଇଏ ଆର୍ ପ୍ଲସ୍ ଆର୍ କେତେବେଳେ ହୁଅନ୍ତା? ଯଦି ଦୁଇଟା ବୃତ୍ତ ଆମର ବହିର୍ସ୍ପର୍ଶୀ ହେଇଥାନ୍ତା। ଯେହେତୁ ଅଣଛେଦୀ, ତାମାନେ ଏଠି କିଛି ଗେପ୍ ରହିଛି। ଯଦି ଏଠି କିଛି ଗେପ୍ ରହିଛି, ତାମାନେ କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା ଇଏ ଆର୍ ପ୍ଲସ୍ ଆର୍ ହବ ନାହିଁ। ତାମାନେ ଇଏ ଅପସନଟା ଆମର ଭୁଲ ଅଛି। ଆର୍ ମାଇନସ୍ ଆର୍, ତାମାନେ ଏ ଆର୍ ରୁ ଏ ଆର୍ କୁ ମାଇନସ୍ କରିଦେବୁ, ଏଟା ବି ଠିକ୍ ନୁହେଁ। ଦେଖନ୍ତୁ, ଏ ସି ରେ ଲେଖା ହେଇଛି ଗ୍ରେଟର ଦେନ୍ ଆର୍ ପ୍ଲସ୍ ଆର୍, ତାମାନେ ଆର୍ ପ୍ଲସ୍ ଆର୍ ଠୁ ଏ ଡିଷ୍ଟାନ୍ସଟା କ'ଣ ହବ ନା ବଡ଼ ହବ। ଇଏ ଆର୍ ପ୍ଲସ୍ ଆର୍ ରେ ଏଠି କିଛି ମିଶିଗଲେ ଏଇଠୁ ଏତିକିର ଡିଷ୍ଟାନ୍ସଟା ଇଏ ଆର୍ ପ୍ଲସ୍ ଆର୍ ରୁ କ'ଣ ହବ? ସେଟା ବଢ଼ିଯିବ। ତାମାନେ କରେକ୍ଟ ଅପସନ୍ ମୋର ହେଉଛି ଗ୍ରେଟର ଦେନ୍ ଆର୍ ପ୍ଲସ୍ ଆର୍। ତାମାନେ ସିଟା ହେଉଛି ମୋର କରେକ୍ଟ ଆନ୍ସର। ତାହେଲେ ଏ 28 ନମ୍ବର ପାଇଁ ଆପଣ କ'ଣ କରିବେ ନା ସି ଅପସନକୁ ଆପଣ ଚୁଜ୍ କରିବେ। ସେହିପରି ଦେଖନ୍ତୁ, ଦୁଇଟି ବୃତ୍ତ ପରସ୍ପରକୁ ଦୁଇଟି ବିନ୍ଦୁରେ ଛେଦ କରୁଥିଲେ ସେମାନଙ୍କର କେନ୍ଦ୍ରବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା କେତେ ହେବ ଯଦି ସେମାନଙ୍କର ବ୍ୟାସାର୍ଦ୍ଧ ଦ୍ୱୟ ବଡ଼ ଆର୍ ସାନ ଆର୍ ଏକକ ହୁଏ? ତାମାନେ ଏଇଠି କହୁଛି ଦୁଇଟି ବୃତ୍ତ ପରସ୍ପରକୁ ଦୁଇଟି ବିନ୍ଦୁରେ ଛେଦ କରୁଥିଲେ। ତାମାନେ ଦୁଇଟି ବିନ୍ଦୁରେ ଛେଦ କରୁଥିଲେ ମାନେ ହେଉଛି ଏଟା ହେଉଛି ପରସ୍ପର ଛେଦୀ ବୃତ୍ତ। ଏ ଚିତ୍ର କେମିତି ହେବ ନା ଏଇଠି ଗୋଟେ ବୃତ୍ତ ଅଙ୍କନ କରିବେ, ତାପରେ ଆଉ ଗୋଟେ ବୃତ୍ତ ଏଇଠି ଅଙ୍କନ କରିବେ। ତାମାନେ ଏ ବୃତ୍ତ ଏ ବୃତ୍ତ ପରସ୍ପରକୁ ଦେଖନ୍ତୁ ଛେଦ କରୁଛନ୍ତି। କେତୋଟି ବିନ୍ଦୁରେ ଛେଦ କରୁଛନ୍ତି? ଏ ଗୋଟେ ବିନ୍ଦୁ, ଏ ଗୋଟେ ବିନ୍ଦୁ, ତାମାନେ ଦୁଇଟା ବିନ୍ଦୁରେ ସେମାନେ କ'ଣ କରୁଛନ୍ତି ନା ଛେଦ କରୁଛନ୍ତି। ସେ କହୁଛି ଏ କେନ୍ଦ୍ରବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା କେତେ? କେନ୍ଦ୍ରବିନ୍ଦୁ କୋଉଠି ଅଛି ନା ଏ ବୃତ୍ତ ପାଇଁ ଏଇଟା ହେଲା ମୋର ଗୋଟେ କେନ୍ଦ୍ରବିନ୍ଦୁ, ଏ ବୃତ୍ତ ପାଇଁ ଏଇଟା ହେଲା ମୋର ଆଉ ଗୋଟେ କେନ୍ଦ୍ରବିନ୍ଦୁ। ତାମାନେ ଏଇଟା ହେଲା ମୋର ଗୋଟେ ବ୍ୟାସାର୍ଦ୍ଧ, ଆଉ ଏଇଠୁ ଏତିକି ଏଇଟା ହେଲା ଆଉ ଗୋଟେ ବ୍ୟାସାର୍ଦ୍ଧ। ତାମାନେ ଏଇଠୁ ଏତିକି ଏଇଟା ହେଲା ଆମର କ୍ୟାପିଟାଲ ଆର୍, ତାମାନେ ଏଇଠୁ ଏତିକି ଏଇଟା ହେଲା ଆମର ସ୍ମଲ୍ ଆର୍। ତାମାନେ ସେ କହୁଛି କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା କେତେ ହେବ? ଏ ପଏଣ୍ଟ ଆଉ ଏ ପଏଣ୍ଟ ମଧ୍ୟରେ ଯଦି ମୁଁ ଡିଷ୍ଟାନ୍ସ ବାହାର କରିବି ତାହେଲେ କେତେ ହେବ? ଦେଖନ୍ତୁ ଅପସନରେ କ'ଣ ଲେଖାଯାଇଛି? ଆର୍ ପ୍ଲସ୍ ଆର୍ ହେବ। ସେ କହୁଛି ଆର୍ ପ୍ଲସ୍ ଆର୍। ଦେଖନ୍ତୁ ଏ ଦୁଇଟା ପଏଣ୍ଟ ମଧ୍ୟରେ ଡିଷ୍ଟାନ୍ସ ଆର୍ ପ୍ଲସ୍ ଆର୍ ହେବ ନାହିଁ, କାହିଁକି ନା ଇଏ ଆର୍ କହିଲେ ଏତିକି, ପୁଣି ଇଏ ସ୍ମଲ୍ ଆର୍ କହିଲେ ଏତିକି, ତାମାନେ ଏଇ ପୋର୍ସନଟା ଡବଲ ଆଡ୍ ହେଇଯାଉଛି, ତେଣୁକରି ଏ ଅପସନଟା ରଙ୍ଗ। ପୁଣି କହୁଛି R minus R। R minus R ମାନେ ହେଉଛି ଏ କ୍ୟାପିଟାଲ ଆର୍ ରୁ ଏ ଆର୍ କୁ ମାଇନସ୍ କରିଦେଲେ ଏ କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା ବାହାରିଯିବ। ଏ ବି ଅପସନଟା ମୋର ଠିକ୍ ହଉନାହିଁ। ତାପରେ କହୁଛି R plus R greater than R plus R ରୁ ବଡ଼ ହେବ। ତାମାନେ ଆର୍ ପ୍ଲସ୍ ଆର୍ ରୁ ବଡ଼ ହେବ କେମିତି? ଏ ପଏଣ୍ଟ ରୁ ଏ ପଏଣ୍ଟର ଡିଷ୍ଟାନ୍ସଟା ଇଏ ଆର୍ ପ୍ଲସ୍ ଆର୍ ରୁ ବଡ଼ ହେବ ନାହିଁ, କାହିଁକି ନା ଏଇ ପଏଣ୍ଟଟା ଡବଲ ରିପିଟ୍ ହେଇକି ରହିଛି। ଦେଖନ୍ତୁ ଅପସନ୍ ଡି ରେ କ'ଣ ଲେଖାଯାଇଛି? Less than R plus R। ତାମାନେ ସେ କହୁଛି ଏ ଦୁଇଟା କେନ୍ଦ୍ରବିନ୍ଦୁ ଦ୍ୱାରା ଡିଷ୍ଟାନ୍ସ ହେଉଛି ମୋର ଆର୍ ପ୍ଲସ୍ ଆର୍ ରୁ ସାନ, ଆର୍ ପ୍ଲସ୍ ଆର୍ ରୁ ଏଇଟା କ'ଣ ହେବ ନା ଏଟା ସାନ ହେବ। ଦେଖନ୍ତୁ ଏଇ ଅପସନଟା ଠିକ୍ ହେବ। କାହିଁକି ଠିକ୍ ହେବ? ଦେଖନ୍ତୁ ଯଦି ଆମେ ଦୁଇଟା ବୃତ୍ତର ବ୍ୟାସାର୍ଦ୍ଧର ସମଷ୍ଟି ବାହାର କରିବୁ ତାହେଲେ ଏଇଟା ହେଲା ମୋର କ୍ୟାପିଟାଲ ଆର୍, ତାପରେ ଏଇଟା ହେଲା ମୋର ସ୍ମଲ୍ ଆର୍। ଯଦି ଆମେ କେନ୍ଦ୍ରବିନ୍ଦୁ ଦ୍ୱାରା ଦୂରତା ବାହାର କରିବୁ ତାହେଲେ କ'ଣ ହେବ ନା ଏଇ ଡିଷ୍ଟାନ୍ସଟି ଆମର ଦୁଇଥର ଆସୁଛି, ତାହେଲେ ଏଇଟା କଟିଯିବ। ଯଦି କଟିଯିବ ତାମାନେ ଆର୍ ପ୍ଲସ୍ ଆର୍ ଟି ମୋର ଏ ଡିଷ୍ଟାନ୍ସ ଟୁ ଆମର କ'ଣ ହେଇଯିବ ନା ଛୋଟ ହେଇଯିବ। ତାମାନେ ଏ କେନ୍ଦ୍ରବିନ୍ଦୁ ଦ୍ୱାରା ଦୂରତା ଯଦି ଆମେ ବାହାର କରିବୁ ତାହେଲେ କ'ଣ ହେବ ନା ଆର୍ ପ୍ଲସ୍ ଆର୍ ରୁ ସେ ଦୂରତାଟା କମିଯିବ। ଯଦି କମିଯିବ, ତାହେଲେ ଏଇ ଅପସନ୍ଟା କରେକ୍ଟ ଅଛି। ତାମାନେ ଅପସନ୍ ଡିଟା ହେଉଛି କରେକ୍ଟ ଆନ୍ସର। ଆପଣ ମଲ୍ଟିପୁଲ୍ ଚଏସ୍ରେ ଅପସନ୍ ଡି କୁ ଚୁଜ୍ କରିବେ। ଏହିପରି ଭାବରେ ଏ ଥିଲା ଆମର ବୃତ୍ତକୁ ବେସ୍ କରିକି MCQ question ମୁଁ ସଲ୍ଭ କରିକି ଦେଖେଇଲି। ଏହିପରି ଭାବରେ ବୃତ୍ତ ପରେ ଯଦି ଆପଣଙ୍କୁ କୌଣସି ଜାଗାରେ ପ୍ରୋବ୍ଲେମ୍ ହୁଏ, ତାହେଲେ ମୋତେ ମେସେଜ କରିକି କ୍ୱେଶ୍ଚନ୍ ସେଣ୍ଡ କରିପାରିବେ। ମୁଁ ଆପଣମାନଙ୍କ ପାଇଁ ସେଇ କ୍ୱେଶ୍ଚନକୁ ବେସ୍ କରିକି ଗୋଟେ ଭିଡ଼ିଓ ଅପଲୋଡ କରିକି ମୁଁ ପଠେଇଦେବି। ଆଶା କରୁଛି ଏ କ୍ଲାସ୍ ଆପଣଙ୍କୁ ଭଲ ଲାଗିଥିବ ଏବଂ ଆପଣଙ୍କ ବୃତ୍ତ ଉପରେ ଯେଉଁ ଡାଉଟ୍ ଥିବ, ସେ ଡାଉଟକୁ ଦୂର କରିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ବହୁଳ ମାତ୍ରାରେ ସେୟାର କରନ୍ତୁ, କାହିଁକି ନା ଆମର ପରୀକ୍ଷା ପାଖେଇ ଆସିଲାଣି। ଏ ଜ୍ୟାମିତିର ବୃତ୍ତ ଉପରେ ବେସ୍ କରିକି ପିଲାଙ୍କର ବହୁତ ଡାଉଟ୍ ରହୁଛି। ଯଦି ଏ କଣ୍ଟେଣ୍ଟଟି ସେମାନଙ୍କ ପାଖରେ ପହଞ୍ଚେ, ନିଶ୍ଚିତ ଭାବରେ ସେମାନଙ୍କ ଡାଉଟଟା କ୍ଲିୟର ହେଇପାରିବ ଏବଂ ଜ୍ୟାମିତି ଉପରେ ସେମାନଙ୍କର ଯେଉଁ ଭୟଟା ରହୁଛି, ସେ ଭୟଟା ଦୂର ହେଇପାରିବ। Thanks for watching.